ବହୁତ ଗୁଡ଼ିଏ କମ୍ପାନୀ ବହୁତ ହି ଫେମସ୍ ଅଛନ୍ତି ବର୍ତ୍ତମାନ, ତାଙ୍କ ଷ୍ଟକ୍ କିଣିବା ପାଇଁ ଲୋକ ପାଗଳ, କିନ୍ତୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ସ ଭଲ ନାହିଁ। କେଉଁମାନେ ବହୁତ ହାଇ ଲିଭରେଜ୍ ଲୋନ୍ରେ ଅଛନ୍ତି, କେଉଁମାନେ କଣ୍ଟିନ୍ୟୁଅସଲି ଲସ୍ କରୁଛନ୍ତି। ଏସବୁ ନ ଜାଣିକି ଲୋକ କିଣାକିଣି କରୁଛନ୍ତି। ତ ଆମେ ଦୁଇଟା ମାଧ୍ୟମରେ, ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଉପରେ ଲୋକଙ୍କୁ କ୍ଲାରିଟି ଦେଉଛୁ, କେମିତି ଆପଣ ଗୋଟେ ଷ୍ଟକ୍କୁ ଭ୍ୟାଲୁଏସନ୍ କରିବେ, କେମିତି ତା ଟ୍ରେଣ୍ଡକୁ ଜାଣିପାରିବେ ଗୋଟା ବଢ଼ିବ କି ଖସିବ। ଏସବୁ ଜାଣିବା ପରେ କୌଣସି ଷ୍ଟକ୍ସ ଯଦି କୌଣସି ବ୍ୟକ୍ତି କିଣୁଛନ୍ତି, ତ ଲସ୍ ହେବାର ଚାନ୍ସେସ୍ ବହୁତ କମିଯାଏ। ତ କିଛି ଲୋକ ଅଛନ୍ତି, ମୁଁ ବି ଜାଣିବାରେ, ସେମାନେ 5%, 10% ରିଟର୍ଣ୍ଣ ଦେବୁ କହିକି ଲୋକମାନଙ୍କଠୁ ପଇସା ନେଇଯାଉଛନ୍ତି। ତ ଏଇଟା ଗୋଟେ ଭୁଲ ଜିନିଷ। ଆପଣ ଗୋଟେ କନସେପ୍ଟ ଭାବନ୍ତୁ, ବର୍ଷକୁ ଆମକୁ ବ୍ୟାଙ୍କ 6% ଦେଉଛି, ତ ମାସକୁ 5% ଯଦି ଗୋଟେ ଲୋକ ଦେଇପାରୁଛି, ତ ବ୍ୟାଙ୍କ ବନ୍ଦ ହେଇଯିବ।
ଦିନକୁ ଦିନ ଯୁଗ ବଦଳୁଛି, ଡିଜିଟାଲାଇଜେସନ୍ ହେଉଛି ଯୁଗ ଏବଂ ଲୋକମାନେ ଏବେ ଡିଜିଟାଲ ଉପରେ ଅଧିକ ଫୋକସ୍ କରୁଛନ୍ତି। ୟାର ଭିତରେ ଷ୍ଟକ୍ ମାର୍କେଟର କଥା ଯଦି ଆମେ ଦେଖିବା, ଷ୍ଟକ୍ ମାର୍କେଟର ବର୍ତ୍ତମାନ ଭ୍ୟାଲ୍ୟୁ ମାର୍କେଟରେ ସବୁଠୁ ଅଧିକ ରହିଛି। ଯଦି ଦେଖିବା, ଷ୍ଟକ୍ ମାର୍କେଟରେ ଏକାଧିକ ଲୋକମାନେ ସେମାନଙ୍କର ପଇସା ଲଗାଉଛନ୍ତି ଏବଂ କିଛି ଲୋକ ଲାଭ ହେଉଥିବା ବେଳେ ଅନେକ ଲୋକ ଲସ୍ ମଧ୍ୟ ସହୁଛନ୍ତି। ତେବେ ମାର୍କେଟରେ ଏ ଯେଉଁ ଷ୍ଟକ୍ ମାର୍କେଟରେ ପଇସା ଲଗାନ୍ତୁ କିମ୍ବା ଅନ୍ୟ ଯେକୌଣସି କାମ କରୁଛନ୍ତି, ପ୍ରକୃତରେ ଷ୍ଟକ୍ ମାର୍କେଟର ସ୍ଥିତି କ'ଣ ରହୁଛି, ଆଗକୁ ଷ୍ଟକ୍ ମାର୍କେଟ କ'ଣ ହେବ, କେଉଁଥିରେ ପଇସା ଲଗାଇଲେ ଆପଣ ଲାଭବାନ ହେଇପାରିବେ, କେଉଁ ଷ୍ଟକ୍ ମାର୍କେଟଟି ଆପଣଙ୍କ ପାଇଁ ଲାଭଦାୟକ ହେବ, ସେ ସବୁ ବିଷୟରେ ଆପଣଙ୍କୁ କେଉଁଠି ନା କେଉଁଠି ଜାଣିବାର ଆବଶ୍ୟକତା ରହିଛି। ଷ୍ଟକ୍ ମାର୍କେଟ ବିଷୟରେ ଏମିତି ବହୁତ ଜିନିଷ ରହିଛି, ଲୋକମାନେ ଜାଣିପାରୁନାହାନ୍ତି ଏବଂ ପଇସା ଲଗେଇକି ମଧ୍ୟ ଲସ୍ ହେଉଛନ୍ତି। ତେବେ ଏ ସବୁ ଜିନିଷ ଉପରେ ଲୋକମାନଙ୍କୁ ଜଣାଇବା ପାଇଁ, ଲୋକମାନଙ୍କୁ ଏଜୁକେଟ୍ କରିବା ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି। ଆମ ସହିତ ଅଛନ୍ତି ମ୍ୟୁଚୁଆଲ୍ ଫଣ୍ଡ ଆଡ଼ଭାଇଜର ପ୍ରସାଦ ଅଛନ୍ତି। ସେ ନିଜେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି, ଦୀର୍ଘ ଦିନ ଧରି ଇନଷ୍ଟିଚ୍ୟୁଟ୍ ଚାଲିଛି ଏବଂ ସେଇଠି ସେ ଲୋକମାନଙ୍କୁ ଶିଖାଉଛନ୍ତି ଯେ ପ୍ରକୃତରେ କେମିତି ଆପଣ ଇନଭେଷ୍ଟ କରିବେ, କେଉଁ ୱେରେ ଆପଣ ଇନଭେଷ୍ଟ କରିବେ, କେମିତି ଇନଭେଷ୍ଟ କଲେ ଆପଣ ଲାଭବାନ ହେଇପାରିବେ, କେଉଁ ଜିନିଷଟା ଆପଣଙ୍କ ପାଇଁକି ଭବିଷ୍ୟତରେ ଅଧିକ ଲାଭ ଦେବ, ସେ ସବୁ ବିଷୟରେ ଲୋକମାନଙ୍କୁ ସେ ଶିଖାଉଛନ୍ତି ଏବଂ ପାଠ ପଢ଼ାଉଛନ୍ତି। ଅନେକ ଯୁବକ ଯୁବତୀମାନେ ମଧ୍ୟ ଇନଷ୍ଟିଚ୍ୟୁଟ୍କୁ ଆସୁଛନ୍ତି ଏବଂ ପାଠ ପଢ଼ୁଛନ୍ତି ଏବଂ ସେମାନେ ମଧ୍ୟ ଫ୍ୟୁଚର ପ୍ଲାନ୍ ବନାଉଛନ୍ତି। ଆମ ସହିତ ଅଛନ୍ତି ମ୍ୟୁଚୁଆଲ୍ ଫଣ୍ଡ ଆଡ଼ଭାଇଜର ପ୍ରସାଦ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଶାନ୍ତ ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବି ସମ୍ପୂର୍ଣ୍ଣ ପରିଚୟ ଏବଂ କେତେ ଦିନ ହେଲାଣି କାମ କରୁଛନ୍ତି ଏ ସେକ୍ଟରରେ?
ମୋ ନାଁ ଏସ୍ ପ୍ରସାଦ ରାଓ ଆଉ ମୁଁ ମ୍ୟୁଚୁଆଲ୍ ଫଣ୍ଡର ସାର୍ଟିଫାଏଡ଼୍ ଆଡ଼ଭାଇଜର। ତା ସହିତ ମୋର NISMର ସାର୍ଟିଫିକେସନ୍ ସବୁ କ୍ଲିୟର୍ ଅଛି। ଲାଷ୍ଟ 10 ବର୍ଷ ହେଲାଣି ମୁଁ ଷ୍ଟକ୍ ମାର୍କେଟରେ ଅଛି ଜଡ଼ିତ ହେଇ। ବହୁତ ଗୁଡ଼ିଏ କ୍ଲାଏଣ୍ଟସ୍କୁ ମୁଁ ସର୍ଭିସ୍ ଦେଇ ଆସିଛି, ଯେଉଁଥିରେ ମୁଁ ଦେଖିଲି 2010-11 ଦେଖୁଛି ଲୋକମାନେ କୌଣସି ନା କୌଣସି ନ୍ୟୁଜ୍କୁ କିମ୍ବା କୌଣସି ବି ଗୋଟେ ମିଡ଼ିଆ ଥ୍ରୁରୁ ହେଉ କି ସୋସିଆଲ ମିଡ଼ିଆ ଥ୍ରୁରୁ ହେଉ, ଷ୍ଟକ୍ ଗୁଡ଼ାକ ପିକ୍ କରିଦେଉଛନ୍ତି ଆଉ ବହୁତ ଲସ୍ରେ ପଡ଼ୁଛନ୍ତି। ତ ଆମେ ଏଜୁକେସନ୍ ଷ୍ଟାର୍ଟ କଲୁ 2017ରୁ। ତା ପରଠୁ ଆମେମାନେ ଦେଖିଲୁ ପିଲାମାନଙ୍କ ଭିତରେ ବହୁତ ଡେଭଲପମେଣ୍ଟ ହେଇଛି। ଜେନେରାଲି ଲୋକମାନେ ଜାଣିନାହାନ୍ତି, ବହୁତ ଗୁଡ଼ିଏ କମ୍ପାନୀ, କମ୍ପାନୀର ତ ନାଁ ନେଇପାରିବେନି, ବହୁତ ଗୁଡ଼ିଏ କମ୍ପାନୀ ବହୁତ ହି ଫେମସ୍ ଅଛନ୍ତି ବର୍ତ୍ତମାନ, ତାଙ୍କ ଷ୍ଟକ୍ କିଣିବା ପାଇଁ ଲୋକ ପାଗଳ, କିନ୍ତୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ସ ଭଲ ନାହିଁ। କେଉଁମାନେ ବହୁତ ହାଇ ଲିଭରେଜ୍ ଲୋନ୍ରେ ଅଛନ୍ତି, କେଉଁମାନେ କଣ୍ଟିନ୍ୟୁଅସଲି ଲସ୍ କରୁଛନ୍ତି। ଏସବୁ ନ ଜାଣିକି ଲୋକ କିଣାକିଣି କରୁଛନ୍ତି। ତ ଆମେ ଦୁଇଟା ମାଧ୍ୟମରେ, ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଉପରେ ଲୋକଙ୍କୁ କ୍ଲାରିଟି ଦେଉଛୁ, କେମିତି ଆପଣ ଗୋଟେ ଷ୍ଟକ୍କୁ ଭ୍ୟାଲୁଏସନ୍ କରିବେ, କେମିତି ତା ଟ୍ରେଣ୍ଡକୁ ଜାଣିପାରିବେ ଗୋଟା ବଢ଼ିବ କି ଖସିବ। ଏସବୁ ଜାଣିବା ପରେ କୌଣସି ଷ୍ଟକ୍ସ ଯଦି କୌଣସି ବ୍ୟକ୍ତି କିଣୁଛନ୍ତି, ତ ଲସ୍ ହେବାର ଚାନ୍ସେସ୍ ବହୁତ କମିଯାଏ। ଆଉ ଯେବେ ଲସ୍ ହେବା ଚାନ୍ସେସ୍ କମିଯାଏ, ଆପଣ ମାର୍କେଟରେ ସର୍ଭାଇଭ୍ କରନ୍ତି, ମାର୍କେଟ ନିଜ ତରଫରୁ ଆପଣଙ୍କୁ ରିଟର୍ଣ୍ଣସ୍ ଦିଏ, କାହିଁକିନା ଓଭରଅଲ୍ ମାର୍କେଟ ଗ୍ରୋ କରୁଛି। ଇଣ୍ଡିଆନ୍ ମାର୍କେଟ ଆସନ୍ତା 10 ବର୍ଷ, 20 ବର୍ଷ ଗ୍ରୋଇଂ ଇକୋନୋମି ଅଛି, ଆହୁରି ବଢ଼ିବ, ତ ବହୁତ ଭଲ ରିଟର୍ଣ୍ଣସ୍ ମିଳିପାରିବ। ବଟ୍ ଆମର ଭଲ କମ୍ପାନୀରେ ପଇସା ଇନଭେଷ୍ଟ ହେଇକି ରହିବା ଦରକାର।
କେତେ ଦିନିଆ କୋର୍ସ ରହୁଛି, ପାଠ କେମିତି ପଢ଼ୁଛନ୍ତି?
କୋର୍ସେସ୍ ଆମର ଇଣ୍ଡିଆନ୍ ମାର୍କେଟରେ ତିନୋଟି, ଦୁଇଟି କୋର୍ସ ଦେଉଛୁ, ଯେଉଁଟା ଅଛି ଇକ୍ୱିଟି ଅଲରାଉଣ୍ଡର, ଯେଉଁଥିରେ ଇକ୍ୱିଟି, କମୋଡ଼ିଟି ଆଉ କରେନ୍ସି, ଏଇ ତିନିଟା ଉପରେ ଆମର ଫୋକସ୍ ରହୁଛି। ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ କ୍ଲିୟର କରୁଛୁ। ଇଣ୍ଟ୍ରାଡେ, ସୁଇଙ୍ଗ ଟ୍ରେଡ଼ିଂ ଆଉ ପୋଜିସନାଲ ଟ୍ରେଡ଼ିଂ ଉପରେ ଆମର ଫୋକସ୍ ରହେ। ଏଇଟା ଦେଢ଼ ମାସର କୋର୍ସ ରହୁଛି। ନେକ୍ସଟ ଆଉ ଗୋଟେ କୋର୍ସ ରହୁଛି ଫ୍ୟୁଚର୍ ଆଣ୍ଡ ଅପସନ୍ସ, ଯେଉଁମାନେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରୁଛନ୍ତି। ଏଇ କୋର୍ସଟି ବହୁତ ଲୋକ ବର୍ତ୍ତମାନ ଆଡ଼ମିସନ୍ କରୁଛନ୍ତି। ଲାଷ୍ଟ 2 ଇୟର୍ସରେ ଆମେ 2000ରୁ ଅଧିକ ଷ୍ଟୁଡେଣ୍ଟସ୍ କଭର୍ କରିଦେଇଛୁ। ତ ଏଇ କୋର୍ସ ବି ବହୁତ ଭଲ ଚାଲିଛି, ଯେଉଁଥିରେ କି ଆମେ future and options different different strategy ସହିତ ବିହେଭିୟର ଆନାଲିସିସ୍ ଉପରେ ଫୋକସ୍ କରୁଛୁ। ମାନେ ଲୋକଙ୍କର ରିସ୍କ ଆପିଟାଇଟ୍ କେତେ, କେତିକି ପରିମାଣରେ ରିସ୍କ ନେବା କଥା, ରିସ୍କ ମ୍ୟାନେଜମେଣ୍ଟ, ପୋଜିସନ୍ ସାଇଜିଂ, ଆ ଉପରେ ଆମେ ଫୋକସ୍ କରୁଛୁ। ଆଉ ରେଜଲ୍ଟ ବହୁତ ହି ଫିନୋମିନାଲ୍ ଅଛି।
କ'ଣ ରଖିଛନ୍ତି, ଇନଷ୍ଟିଚ୍ୟୁଟ୍ର ନାଁ କ'ଣ ରଖିଛନ୍ତି?
ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଇନଷ୍ଟିଚ୍ୟୁଟ୍ର ନାଁ ଅଛି। ଶହୀଦନଗରରେ ଆମର ଇନଷ୍ଟିଚ୍ୟୁଟ୍। ଦୀର୍ଘ 2017ରୁ ଆମେ ଏଇଟା କଣ୍ଟିନ୍ୟୁ କରି ଆସିଛୁ।
କ'ଣ ଫ୍ୟୁଚର କ'ଣ ରଖିଛନ୍ତି, ପ୍ଲାନିଂ କ'ଣ ରଖିଛନ୍ତି, କେମିତି କ'ଣ କରିବେ? ଏଜୁକେଟେଡ୍ ଯୁବକ ଯେଉଁମାନେ ଆସୁଛନ୍ତି, ଯୁବକ ଯୁବତୀମାନେ ଆସୁଛନ୍ତି, ଫ୍ୟୁଚର ୟଙ୍ଗଷ୍ଟର ମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ କେମିତି?
ଆଗରୁ ତ ମୁଁ ଯେବେ ମାର୍କେଟରେ ପାର୍ଟିସିପେଟ୍ କରୁଥିଲି, ସେନା ଫିଜିକାଲ୍ ସେୟାର୍ସ ଥିଲା, ଆମେ ଫିଜିକାଲ୍ ସେୟାର୍ସରେ ବି କାମ କରୁଛୁ। ବଟ୍ ଦିନକୁ ଦିନ ମୋବାଇଲରେ ଟ୍ରେଡ଼ିଂ ହେବା ସକାଶେ ଲୋକମାନେ ଘରେ ବି ଟ୍ରେଡ଼୍ କରୁଛନ୍ତି। ବଟ୍ ଆମେ ଯେବେ ଟ୍ରେଡ଼ିଂ କରୁଥିଲୁ, ଟର୍ମିନାଲ୍ ପଛରେ ବସି ଏକାଠି କଥାବାର୍ତ୍ତା ହେଇ କରୁଥିଲୁ। ତ ସେ ମାହୋଲଟାକୁ ମୁଁ ବାପସ ଆଣିବା ପାଇଁ ଚାହୁଁଛି, ଯେଉଁଠିକି ଲାଇଭ୍ ଟ୍ରେଡ଼ିଂ ଆମେ ଗୋଟେ ରୁମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡ଼ର ସମସ୍ତେ ନିଜ ନିଜକୁ ଆନାଲିସିସ୍ କରିକି ଟ୍ରେଡ଼୍ କରିବୁ। ଯାହାଫଳରେ କ'ଣ ହେବ, ଇନକେସ୍ କୌଣସି ଲୋକ ଯଦି ଲସ୍ କରୁଛି, ତ ସେ ଫ୍ରଷ୍ଟ୍ରେଟେଡ଼୍ ହେଇଯିବନି, କୌଣସି ଭୁଲ ପଦକ୍ଷେପ ନେବନି। ସେ ଦେଖିବ କି ମୋ ପରିପାର୍ଶ୍ୱରେ ଲୋକମାନେ ଠିକ୍ ଭାବରେ ଟ୍ରେଡ଼ିଂ କରୁଛନ୍ତି, ସେ ସେଠୁ ଆହୁରି ମୋଟିଭେଟ୍ ହେବ ଆଉ ସେ ଲସ୍କୁ ରିକଭର୍ କରିକି ଆଗକୁ ବଢ଼ିପାରିବ। ତ ଆମେ ଲାଇଭ୍ ଟ୍ରେଡ଼ିଂ ଉପରେ ଫୋକସ୍ କରୁଛୁ ଏଜୁକେସନ୍ ସହିତ।
ଲୋକମାନେ ମଧ୍ୟ ଅନେକ ସମୟରେ ଠକାମିର ମଧ୍ୟ ଶିକାର ହେଇଛନ୍ତି। ସେ ଜିନିଷକୁ କେମିତି ଏଜୁକେଟ୍ କରୁଛନ୍ତି?
ଠକାମି ଇନ୍ the sense, ଯେବେ ବି ଗ୍ରୀଡ଼ ମଣିଷ ଭିତରେ ପଶେ, ଲୋଭ ପଶେ, ସିଏ ଠକାମିର ଶିକାର ହୁଏ। ବହୁତ ଗୁଡ଼ିଏ, ଖାଲି ଷ୍ଟକ୍ ମାର୍କେଟ ନୁହେଁ, ସବୁ ପ୍ରଫେସନରେ କିଛିଟା ବ୍ଲାକ୍ ସିପ୍ସ ଥାଆନ୍ତି। ତ କିଛି ଲୋକ ଅଛନ୍ତି, ମୁଁ ବି ଜାଣିବାରେ, ସେମାନେ 5%, 10% ରିଟର୍ଣ୍ଣ ଦେବୁ କହିକି ଲୋକମାନଙ୍କଠୁ ପଇସା ନେଇଯାଉଛନ୍ତି। ତ ଏଇଟା ଗୋଟେ ଭୁଲ ଜିନିଷ। ଆପଣ ଗୋଟେ କନସେପ୍ଟ ଭାବନ୍ତୁ, ବର୍ଷକୁ ଆମକୁ ବ୍ୟାଙ୍କ 6% ଦେଉଛି, ତ ମାସକୁ 5% ଯଦି ଗୋଟେ ଲୋକ ଦେଇପାରୁଛି, ତ ବ୍ୟାଙ୍କ ବନ୍ଦ ହେଇଯିବ, ଏଇଟା ସ୍ୱାଭାବିକ କଥା। ତ ଏମିତି ଲୋଭରେ ପଶନ୍ତୁ ନାହିଁ। ଆନୁଆଲ୍ ରିଟର୍ଣ୍ଣ ଆପଣଙ୍କର ଆଭରେଜ୍ 15-20% କ୍ରିଏଟ୍ ହେଉଛି, ମ୍ୟୁଚୁଆଲ୍ ଫଣ୍ଡସ୍ ଦେଉଛନ୍ତି, ଭଲ ଆଡ଼ଭାଇଜର୍ ଦେଉଛନ୍ତି। ତ ବେଷ୍ଟ we ହେବ, ଆପଣ ଯାହାକୁ ପଇସା ଦେଉଛନ୍ତି ଟ୍ରେଡ଼ିଂ କରିବା ପାଇଁ କି ନିଜ ଆକାଉଣ୍ଟ ହ୍ୟାଣ୍ଡେଲ୍ କରିବା ପାଇଁ ଦେଉଛନ୍ତି, ତ ଆପଣ ଦେଖନ୍ତୁ ଏମାନେ ସେବି ରେଜିଷ୍ଟର୍ଡ଼ ଅଛନ୍ତି କି ନାହିଁ, ତାଙ୍କର ସଂସ୍ଥା କେତେ ଜେନ୍ୟୁନ୍ ଅଛନ୍ତି, ଆଉ ନିଜର ରିସ୍କ ବୁଝନ୍ତୁ। ପଇସା ଦେବା ଆଗରୁ ପଚାରନ୍ତୁ କି କେତେ ଲସ୍ ହେଇପାରିବ, ସେ ଲସ୍ଟା ମୁଁ ସମ୍ଭାଳି ପାରିବି ତ? ଯଦି ସେତିକି ଆପଣଙ୍କ ଭିତରେ ଆପିଟାଇଟ୍ ଅଛି, ଦେନ୍ ଏ ଫିଲ୍ଡଟା ଆପଣଙ୍କର।
ତେବେ ଶୁଣୁଥିଲେ, ଆମ ସହିତ ଆଡ଼ଭାଇଜର ଥିଲେ, ମ୍ୟୁଚୁଆଲ ଫଣ୍ଡର ଆଡ଼ଭାଇଜର ପ୍ରଶାନ୍ତ ଆମକୁ ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ୟଙ୍ଗଷ୍ଟର ମାନେ, ଯୁବପିଢ଼ିମାନଙ୍କୁ କିଭଳି ଭାବେ ଶିଖାଉଛନ୍ତି, ପାଠ ପଢ଼ାଉଛନ୍ତି ଏବଂ ଶିଖାଉଛନ୍ତି ଯେ ଷ୍ଟକ୍ ମାର୍କେଟରେ କେମିତି କାମ କରିବେ, ଷ୍ଟକ୍ ମାର୍କେଟରେ କେମିତି ହୁସିଆରି ସହ ଦିମାଗ ଲଗାଇ କାମ କରିବେ ଏବଂ ଅଧିକ ପଇସା ଇନକମ୍ କରିବେ ଏବଂ ଯେଉଁ କ୍ଷତି ସହୁଛନ୍ତି ସେ କ୍ଷତିକୁ କେମିତି କମେଇ ଦିଆଯିବ, ସେଥିପାଇଁ ମଧ୍ୟ ସେ ବିଭିନ୍ନ ପ୍ରକାର ଟ୍ରେଣ୍ଡ ଟେକ୍ନିକ୍ସ ମଧ୍ୟ ସେ ଶିଖାଉଛନ୍ତି ଏବଂ ଯୁବପିଢ଼ିକୁ ମଧ୍ୟ ସେ ଅଧିକ ଶିକ୍ଷିତ କରୁଛନ୍ତି ଏ ଯୁଗରେ। ତେବେ ପ୍ରକୃତରେ ଇଏ ଜିନିଷକୁ ଅନେକ ଲୋକ ଏବେ ବି ମଧ୍ୟ ଜାଣିନାହାନ୍ତି। ଅନେକ ଲୋକ ଏବେ ବି ମଧ୍ୟ ଷ୍ଟକ୍ ମାର୍କେଟ ବିଷୟରେ ନ ଜାଣି ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି ଏବଂ ଲସ୍ ମଧ୍ୟ ସହୁଛନ୍ତି। ତେବେ ଏସବୁ ଜିନିଷକୁ ନିହାତି ରୂପେ କମାଇବା ଆବଶ୍ୟକ ରହିଛି ଏବଂ ସେମାନଙ୍କ ଯେଉଁ କ୍ଷତି ସହୁଛନ୍ତି, ସେଥିପାଇଁ ମଧ୍ୟ ଅନେକ ଜୀବନ ମଧ୍ୟ ଯାଉଛି। ଏସବୁ ଜିନିଷକୁ ନେଇକି ଏଇ ଯେଉଁ ପ୍ରୟାସ କରିଛନ୍ତି, ନିହାତି ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ ଆହୁରି ଆଗାମୀ ଦିନରେ ସେ ଅଧିକ ଏଜୁକେଟ୍ କରାଇବେ, ଅଧିକ ଶିକ୍ଷିତ କରାଇବେ ଏବଂ ଷ୍ଟକ୍ ମାର୍କେଟରେ ନିଜକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ, ଅଧିକ ସୁଦୃଢ଼ କରିକି ନିଜକୁ ଏଷ୍ଟାବ୍ଲିଶ କରିକି କେମିତି କାମ କରିବେ, ସେ ଦିଗରେ ସେ ଯେଉଁ ଧ୍ୟାନ ଦେଇଛନ୍ତି, ନିଶ୍ଚିତ ରୂପେ ତା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।